ଭୁବନେଶ୍ୱରରୁ ସୁରଟ ଉଡ଼ିଲା ବିମାନ। ପ୍ରଥମ ଦିନରେ 102 ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିଲା ଏୟାର ଇଣ୍ଡିଆ ଫ୍ଲାଇଟ୍। ଫେବୃଆରୀ 29ରୁ ବାରାଣସୀକୁ ସିଧାସଳଖ ବିମାନ ସେବା। ବରଗଡ଼ ପଦ୍ମପୁରରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ଲଖମରା ଛକରେ ଧାନବସ୍ତା ରଖି ରାସ୍ତା ରୋକ। ମଣ୍ଡିରେ ଧାନ ବିକ୍ରି ପାଇଁ ଟୋକନ ନ ମିଳିବା ପ୍ରତିବାଦରେ ଆନ୍ଦୋଳନ। ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ହାତୀ ଉପଦ୍ରବ। ଅଟୋମୁଣ୍ଡା ଗାଁରେ ଘରୁ ଟାଣି ଆଣି ଜଣକୁ କଚାଡ଼ି ମାରିଲା ଦନ୍ତା। ବନ କର୍ମଚାରୀଙ୍କ ତୀକ୍ଷ୍ଣ ନଜର ସତ୍ତ୍ୱେ ଗାଁରେ ପଶି କଲା ଉତ୍ପାତ। ଭୁବନେଶ୍ୱର କଟକ ହଂସପାଳ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣାରେ ଟାଭେରା ଚୁରମାର, 2 ମୃତ, 10ରୁ ଅଧିକ ଆହତ। ଜଳେଶ୍ୱରରେ ପିକନିକ୍ ବସ୍କୁ ଧକ୍କା ଦେଲା ଗୋରୁ ବୋଝେଇ ଟ୍ରକ୍। ପଶ୍ଚିମବଙ୍ଗର 7 ଯାତ୍ରୀ ଗୁରୁତର।